ଗତ ତା 26/9/2023ରେ ସିଆର୍ପି ମାନେ ନିଜର ହକ୍ ପାଇଁ ରାଲି କରିଥିଲେ। ସେଥିରେ 11ଟି ଦାବି ଉପସ୍ଥାପନା କରିଥିଲେ। ବର୍ତ୍ତମାନ ସେଇ ଦାବିପତ୍ର ଆସନ୍ତୁ ପଢ଼ିବା, ସେଥିରେ କ'ଣ ଲିଖିତ ହୋଇଥିଲା। ଦେଖନ୍ତୁ, ପ୍ରଥମ ଦାବିପତ୍ର ହେଲା, ଦାବିପତ୍ର 1 ନମ୍ବର, ସମସ୍ତ ସିଆର୍ପି ସିଏମ୍ ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଦ୍ୱିତୀୟ ହେଲା, ସମସ୍ତ ସିଆର୍ପି ସିଏମ୍ ମାନଙ୍କୁ ସର୍ବନିମ୍ନ ମଜୁରୀ ମାସିକ ଟଙ୍କା 26,000 ଟଙ୍କା ପ୍ରଦାନ କରାଯାଉ। 3 ନମ୍ବର ହେଉଛି, ସମସ୍ତ ସିଆର୍ପି ସିଏମ୍ ମାନଙ୍କୁ ଉପଯୁକ୍ତ ପାରିଶ୍ରମିକ, ଟିଏ ଓ ଡିଏ ନିୟମିତ ଭାବେ ପ୍ରତି ମାସର ନିର୍ଦ୍ଦିଷ୍ଟ ସମୟରେ ବ୍ୟାଙ୍କ ମାଧ୍ୟମରେ ପ୍ରଦାନ କରାଯାଉ। ତାପରେ ସେହିପରି ଦେଖନ୍ତୁ, ଚତୁର୍ଥରେ ପ୍ରତ୍ୟେକ ଆଞ୍ଚଳିକ ମଞ୍ଚରେ ବୈଠକ ଗୃହ ନିର୍ମାଣ କରାଯାଉ। ପଞ୍ଚମ ଅପସନ୍ ହେଲା, ପ୍ରତ୍ୟେକ ସିଏଲ୍ଏଫ୍ରେ ଏସ୍ଏଚ୍ଜି ମାଆମାନଙ୍କୁ ଋଣ ପ୍ରଦାନ ନିମନ୍ତେ ଫଣ୍ଡ ରାଶି 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ। ଯାହାକି ଭିଆର୍ଏଫ୍ ଫଣ୍ଡ ଆମର 10,000 ଭିତରେ ସୀମିତ ଅଛି, ତାହାକୁ 1 ଲକ୍ଷ କରିବା ପାଇଁ ସିଆର୍ପି ମାନେ ଦାବିପତ୍ର ଦେଇଛନ୍ତି ସରକାରଙ୍କୁ। ତାପରେ ଦେଖନ୍ତୁ, ଛଅରେ ସିଆର୍ପି ସିଏମ୍ ମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ। 7 ନମ୍ବର ହେଲା, କୃଷିମିତ୍ର ଓ ପ୍ରାଣୀମିତ୍ର କାର୍ଯ୍ୟ ତୁଲାଉଥିବା ସିଆର୍ପି ସିଏମ୍ ମାନଙ୍କୁ ଅତିରିକ୍ତ ପାରିଶ୍ରମିକ ପ୍ରଦାନ କରାଯାଉ। 8 ନମ୍ବର ହେଲା, ଅନ୍ୟାନ୍ୟ ଅତିରିକ୍ତ କାର୍ଯ୍ୟ ନିମନ୍ତେ ବୋନସ ପ୍ରଦାନ କରାଯାଉ। 9 ନମ୍ବର ହେଲା, ସମସ୍ତ ସିଆର୍ପି ସିଏମ୍ ମାନଙ୍କୁ ପ୍ରସୂତିକାଳୀନ 6 ମାସ ଛୁଟି ପ୍ରାପ୍ୟ ସହିତ ପ୍ରଦାନ କରାଯାଉ। 10 ନମ୍ବର ହେଉଛି, ସମସ୍ତ ସିଆର୍ପି ସିଏମ୍ ମାନଙ୍କୁ ଲ୍ୟାପଟପ୍ ପ୍ରଦାନ କରାଯାଉ। ଏବଂ 11 ନମ୍ବର ହେଉଛି, ଓଡ଼ିଶା ସରକାର 2019 ମସିହାରେ ସିଆର୍ପି ମାନଙ୍କର ମାସିକ ଭତ୍ତା 3000 ଟଙ୍କା ଘୋଷଣା କରିଥିବା ବେଳେ ସିଆର୍ପି ସିଏମ୍ ମାନଙ୍କୁ ମାସିକ 2500 ଟଙ୍କା ପ୍ରଦାନ କରାଯାଇଛି। ଏଥିରୁ ଆଜି ପର୍ଯ୍ୟନ୍ତ ବକେୟା ଥିବା ଦରମା ତୁରନ୍ତ ପ୍ରଦାନ କରାଯାଉ। ଏହି ଦାବିପତ୍ର ଗତ ତା 26/9/2023ରେ ସରକାରଙ୍କ ପାଖରେ ସିଆର୍ପି ମାନେ ଉପସ୍ଥାପନା କରିଛନ୍ତି ଏବଂ ସେଥିରୁ ମଧ୍ୟ କେତୋଟି ଦାବି ସରକାର ମାନି ନେଇଥିବା ସୂଚନା ମିଳିଛି। ତେଣୁ ସମସ୍ତ ଦାବିପତ୍ର ଗୁଡ଼ିକୁ ନେଇ ଲେଟର ବାହାରିବା ପର୍ଯ୍ୟନ୍ତ ସିଆର୍ପି ମାନେ ଅପେକ୍ଷା କରନ୍ତୁ ଏବଂ ଲେଟର ବାହାରିଲା ପରେ ଆପଣଙ୍କର ଦାବି ଗୁଡ଼ିକ ଲାଗୁ ହୋଇପାରିବ। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।